କରୋନା ଟିକାକୁ ନେଇ କାଁ ଭାଁ କେତେକ ସ୍ଥାନରେ ଅବିଶ୍ୱାସର ଖବର ଭିତରେ ଓଡ଼ିଶାରୁ ଆସିଛି ଉତ୍ସାହଜନକ ଖବର। କରୋନା ଟିକା ନେବାରେ ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଗତ 7 ଦିନ ଭିତରେ ରାଜ୍ୟରେ ଟିକା ନେଲେଣି 1,21,000 ସ୍ୱାସ୍ଥ୍ୟକର୍ମୀ ଆଉ ଆଗଧାଡ଼ିର କୋଭିଡ ଯୋଦ୍ଧା। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପରେ ତୃତୀୟରେ ଅଛି ଓଡ଼ିଶା। ଗତ 7 ଦିନ ଭିତରେ କର୍ଣ୍ଣାଟକରେ ସର୍ବାଧିକ 1,82,503 ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ସେପରି ଦ୍ୱିତୀୟରେ ରହିଛି ଆନ୍ଧ୍ର। ଏଠାରେ 1,27,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଟିକା ନେଲେଣି। ସେପରି ଓଡ଼ିଶା ପଛକୁ ତେଲେଙ୍ଗାନା ରହିଛି। ଏଠାରେ ଗତ 7 ଦିନ ଭିତରେ 1,02,000 ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, ଉତ୍ସାହଜନକ ଖବର ଆସୁଛି, କେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେବ ତାକୁ ନେଇ ଲୋକଙ୍କ ଭିତରେ ଡର ରହୁଛି ସତ, କିନ୍ତୁ ସାରା ଦେଶରେ ଓଡ଼ିଶା ପରି ଗୋଟିଏ ରାଜ୍ୟ, ଯେତେବେଳେ ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ବହୁତ ବଡ଼ ବଡ଼ ରାଜ୍ୟ ଗୁଡ଼ିକ ରହୁଛି, ଉତ୍ତରପ୍ରଦେଶ, ତାଙ୍କୁ ପଛରେ ପକାଇ ତୃତୀୟ ସ୍ଥାନରେ ଓଡ଼ିଶା ରହିବା ନିଶ୍ଚିତ ଭାବରେ ଟିକା ପ୍ରଦାନର ଗୋଟେ ଉତ୍ସାହଜନକ ଖବର ବୋଲି କୁହାଯାଇପାରେ। କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ 16 ତାରିଖରୁ ଏଯାବତ ମଧ୍ୟ ଟିକାକରଣ ରାଜ୍ୟରେ ଚାଲିଛି ଏବଂ ରାଜ୍ୟରେ ପ୍ରତିଶତ ମଧ୍ୟ ବଢୁଛି। ପ୍ରଥମ ଦିନ ଆପଣ ଜାଣିଥିବେ 16 ତାରିଖ ଦିନ ପାଖାପାଖି 90% ହେଇଥିଲା, ତାପରେ 102, ତାପରେ 108, 121, ଏଇଭଳି ପ୍ରତିଶତ ମଧ୍ୟ ରାଜ୍ୟରେ ବଢୁଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 1,21,000 ମଧ୍ୟ ନେଇ ସାରିଲେଣି ଟୀକା। ହାତରେ ମଧ୍ୟ 2-3 ଦିନ ରହିଲା, 25 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ ଟୀକା ଚାଲିବ। ଟାର୍ଗେଟ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି 1,91,000 ଟୀକା ଦେବା ପାଇଁ। ତେଣୁ ଟାର୍ଗେଟ ମେ ବି ଫୁଲଫିଲ ହେଇପାରେ। କିନ୍ତୁ ବଡ କଥା ହଉଛି ଆପଣ ଦେଖନ୍ତୁ, ସାରା ଭାରତର ଯଦି ଅନ୍ୟ ରାଜ୍ୟ ଗୁଡ଼ିକ ତୁଳନା ଦେଖିବେ, ଓଡ଼ିଶାର ମଧ୍ୟ ଯଥେଷ୍ଟ ଭଲ ରହୁଛି। ଓଡ଼ିଶା ମଧ୍ୟ ତାଲିକାରେ ସବୁଠୁ ତୃତୀୟରେ ରହୁଛି। ଅନ୍ୟ ବଡ ବଡ ରାଜ୍ୟ ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ତା ସହିତ ମଧ୍ୟପ୍ରଦେଶ, ସେ ରାଜ୍ୟରେ ଆଶାନୁରୂପକ ମଧ୍ୟ ପ୍ରତିଶତ ବଢୁନି ଭ୍ୟାକ୍ସିନେସନ, କିନ୍ତୁ ଓଡ଼ିଶାରେ ଭଲ ବଢୁଛି। ତା ସହିତ ଆପଣ ଯଦି ଦେଖିବେ, ଷ୍ଟେଟ ୱାଇଜ ତେଲେଙ୍ଗାନାରେ ପାଖାପାଖି 1,02,000, ତା ସହିତ ମଧ୍ୟ ପଞ୍ଜାବରେ 21,000, ଓଡ଼ିଶାରେ 1,21,000 ସରିଲାଣି। ତା ସହିତ ରାଜସ୍ଥାନରେ ଅଳ୍ପ ରହୁଛି 37,887, ତା ସହିତ ଉତ୍ତରପ୍ରଦେଶର 59,473, ଉତ୍ତରାଖଣ୍ଡରେ ମଧ୍ୟ 10,000 ରହୁଛି, ପଶ୍ଚିମବଙ୍ଗରେ 80,000। ତା ସହିତ ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଅନ୍ୟ ରାଜ୍ୟରେ କମୁଛି। ଭାରତରେ ଏଯାବତ ପାଖାପାଖି 13 ଲକ୍ଷ ଲୋକଙ୍କୁ ଟିକାକରଣ କରାଗଲାଣି, କିନ୍ତୁ ଓଡ଼ିଶାର ଗୋଟେ ଭଲ ସିଗ୍ନାଲ ରହିଛି। ଆଜି ମଧ୍ୟ ଟାର୍ଗେଟ ରଖାଯାଇଛି 20,000 ପ୍ଲସ ରଖିବା ପାଇଁ। କିନ୍ତୁ ଓଡ଼ିଶାରେ କିଛି ଜିଲ୍ଲାରେ କମୁଥିଲା, କିନ୍ତୁ ଏବେ ମଧ୍ୟ ବଢୁଛି ଜିଲ୍ଲାରେ ଟିକାକରଣ ସଂଖ୍ୟା। ତେଣୁ ଟାର୍ଗେଟ ରଖାଯାଇଛି 1,91,000 ପ୍ଲସ ରଖିବା ପାଇଁ। ବୋଧହୁଏ ଆଜି କାଲି ଭିତରେ ମଧ୍ୟ ଟାର୍ଗେଟକୁ ଆଚିଭ କରିପାରିବ ସ୍ୱାସ୍ଥ୍ୟ ବିଭାଗ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।